ହେଇନାହିଁ। ଏ ଓଡ଼ିଶା ହେଉଛି ଆମ ଓଡ଼ିଶା, ଏ ଓଡ଼ିଶା ହେଉଛି ମୋ ଓଡ଼ିଶା, ଏ ଓଡ଼ିଶା ହେଉଛି ନବୀନ ଓଡ଼ିଶା। ଏହି ଟ୍ରେଣ୍ଡରେ ବର୍ତ୍ତମାନ ଯୁବବର୍ଗ ବି ସାମିଲ। ଆଉ 2024 ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ଆରମ୍ଭ ହୋଇଛି କସରତ। ଆଉ କସରତରେ ବାଜି ମାରିବାକୁ ଆଶାୟୀ ଅଛନ୍ତି ଅନେକ ଯୁବବର୍ଗ। ଆମେ ଆଜି ସିଧାସଳଖ ସାକ୍ଷାତ କରିବା ବସୁଧା ଯୋଜନାର ଯିଏ ରାଜ୍ୟ ଉପାଦେଷ୍ଟା ଅଛନ୍ତି ସହରାଞ୍ଚଳ ବସୁଧାର ଅପୂର୍ବାଅପରୂପା ମ୍ୟାଡ଼ାମଙ୍କ ସହିତ ଆମେ ସିଧାସଳଖ ସାକ୍ଷାତ କରିବା। ଆଜି ସାଲେପୁର ଟାଙ୍ଗିରେ ଏଇ ନାଁ ଘରେ ଘରେ ବର୍ତ୍ତମାନ ଚର୍ଚ୍ଚିତ ହେଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 33% ମହିଳା ସଂରକ୍ଷଣ ହୁଏତ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଅପୂର୍ବାଅପରୂପାଙ୍କୁ ଏକ ପ୍ରାର୍ଥୀ ହିସାବରେ ବୋଧହୁଏ ଦେଖିବାକୁ ମିଳିପାରେ। କାରଣ ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ଯେଉଁ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ଦେଖିବେ ଜଣେ ମହିଳା ହିସାବରେ ଏକମାତ୍ର ଉଭା ହେଇଛନ୍ତି ଅପୂର୍ବାଅପରୂପା। ଏଇ ଆସନ୍ତୁ ସିଧାସଳଖ ମ୍ୟାଡ଼ାମଙ୍କ ଆମେ ନେବା ପ୍ରତିକ୍ରିୟା, କ'ଣ ରହିଛି ଟାଙ୍ଗି ସାଲେପୁର ବିକାଶକୁ ନେଇକରି ତାଙ୍କର ଯୋଜନା, ଆଉ କେମିତି ସେ ଲୋକଙ୍କ ନିକଟତର ହେବେ, ଆଉ କେମିତି ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବିଶ୍ୱାସର ଭାଜନ ହୋଇ ସାଲେପୁର ଲୋକଙ୍କ ବିକାଶରେ ନିଜକୁ ନିୟୋଜିତ କରିପାରିବେ। ଆମେ ସ୍ୱାଗତ କରୁଛୁ ଆମର ପ୍ରିୟ କାର୍ଯ୍ୟକ୍ରମ ଅଳ୍ପ ଆଳାପରେ ଅପୂର୍ବାଅପରୂପାଙ୍କୁ। ମ୍ୟାଡ଼ାମ।
ନମସ୍କାର ଭାଇ।
ମ୍ୟାଡ଼ାମ, କ'ଣ କହିବେ ଯେ ସାଲେପୁର ଟାଙ୍ଗିରେ ଏଇ ମାଟିର ଝିଅ ଆପଣ, ଆପଣ ଏଠି ପଢ଼ିଛନ୍ତି, ବଢ଼ିଛନ୍ତି, ଆଉ ବର୍ତ୍ତମାନ ରାଜ୍ୟସ୍ତରରେ ବିଜୁ ଜନତା ଦଳକୁ କାର୍ଯ୍ୟ କରୁଛନ୍ତି, ମୁଖପାତ୍ର ସାଜିଛନ୍ତି। ବସୁଧା ଯୋଜନାରେ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ସହରାଞ୍ଚଳ ବସୁଧା ଯୋଜନାରେ ଯେ ଲୋକଙ୍କ ଘରେ ପାଣି ପହଞ୍ଚିବ, ଟ୍ୟାପ୍ ଫ୍ରମ୍ ହୋମ୍, ଆପଣ ତାର ବି ବରିଷ୍ଠ ଉପାଦେଷ୍ଟା ହିସାବରେ କାମ କରୁଛନ୍ତି ଏ ରାଜ୍ୟରେ। ଏଇଟା କେମିତି ଥିଲା ଗୋଟେ ସାଧାରଣ ପରିବାରରୁ ଆସିଥିବା ଝିଅ ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମିଶନ ରହିଛି, ଆକୁ ନେଇକି କେମିତି କ'ଣ ରହିଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି। ମୁଁ ପାଠ ପଢ଼ୁଥିଲି, କିନ୍ତୁ ମୋ ବାପା ବହୁତ ଛୋଟବେଳେ ଯେତେବେଳେ ମୁଁ ଥିଲି, ସେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ତାପରେ ଯିଏ ଥିଲେ କାଳନ୍ଦୀ ବେହେରା, ଏହାର ପୂର୍ବତନ ମନ୍ତ୍ରୀ ସାଲେପୁରର, ଯାହାକୁ କୁହାଯାଏ ବିନ୍ଧାଣୀ, ତାଙ୍କ ସହିତ ମୋ ବାପା କାମ କରିଛନ୍ତି। ତ ମୁଁ ଛୋଟବେଳୁ ରାଜନୀତିକୁ ଦେଖି ଆସିଛି। ମୋ ଘରେ ସବୁବେଳେ ରାଜନୈତିକ ଚର୍ଚ୍ଚା ହଉ, ଯାହା ବି ଇଲେକ୍ସନ ସମୟରେ ପ୍ରାକ୍ ପ୍ରସ୍ତୁତି ହଉ, ସବୁ ମୋ ଘରେ ହେଇଥିଲା। ଏବଂ ସେଥିରୁ ମୁଁ ରାଜନୀତିକି ଆସିବା ପାଇଁ ମୋର ଯାହା ବି ସ୍ପୃହା ଥିଲା, ଯାହା ଇଚ୍ଛା ଥିଲା, ତାପରେ ମୁଁ ଯେତେବେଳେ ରମାଦେବୀରେ ପଢ଼ୁଥିଲି, ମୁଁ ଗ୍ରାଜୁଏସନ୍ କରୁଥିଲି, ସେଠି ମୁଁ ପ୍ରେସିଡେଣ୍ଟ ଷ୍ଟାଣ୍ଡ କରିଥିଲି ଏବଂ ସେବେଠୁ ହିଁ 2014 ମସିହାରୁ ମୋ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି। ଏବଂ ଗୋଟେ ପରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ, ବିଜୁ ବାବୁଙ୍କର ଯେଉଁ ଆଦର୍ଶ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱ ଥିଲା, ତାହା ମୋତେ ଅନୁପ୍ରାଣିତ କରିଥିଲା ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ମୁଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ରୂପେ କାମ କରିଛି, ଉପସଭାପତି ରୂପେ କାମ କରିଛି, ବରିଷ୍ଠ ଉପସଭାପତି ରୂପେ ମଧ୍ୟ ଏବେ କାମ କରୁଛି। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ ଯେ ରାଜ୍ୟ ସରକାରଙ୍କର ଯାହା ଯୋଜନା ଥିଲା, ବସୁଧା ଯୋଜନା, ଯେ ଲୋକଙ୍କ ଘରେ ଘରେ କିପରି ପିଇବା ପାଣି ପହଞ୍ଚି ପାରିବ, ବିଶୁଦ୍ଧ ପାଣି ପହଞ୍ଚି ପାରିବ, ତାର ଗୋଟେ ମୁଖ୍ୟ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୁଁ ତା ଉପରେ ବର୍ତ୍ତମାନ କାମ କରୁଛି।
ମ୍ୟାଡ଼ାମ, କ'ଣ କହିବେ ଯେ ଆପଣ ଉଚ୍ଚଶିକ୍ଷିତା, ଆଉ ସାଧାରଣତଃ ଉଚ୍ଚଶିକ୍ଷିତ ମାନେ ରାଜନୀତିର ଟ୍ରେଣ୍ଡରୁ ସେମାନେ ବାରି ହେଇ ପଡ଼ୁଛନ୍ତି। ସେମାନେ କିଏ ବ୍ୟବସାୟ କରୁଛି, କିଏ ବଡ଼ ବଡ଼ ସର୍ଭିସ, କିଏ ଆପଣ ହେଉଛି, କିନ୍ତୁ ଏ ରାଜନୀତିରେ ଆପଣ ଆସିବାଟା ମାନେ ଏଠୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏମିତି ନାହିଁ କି ଆପଣ ଅଧିକ ପାଠ ପଢ଼ିବେ ତାପରେ ରାଜନୀତିକୁ ଆସିବେ। ରାଜନୀତିକୁ ସବୁବେଳେ ୱେଲ୍ ଏଜୁକେଟେଡ୍, ଅଧିକ ପାଠ ପଢ଼ିଥିବା ଲୋକମାନେ ବି ଆସିବା ଦରକାର। ଯେତେବେଳେ ସେମାନେ ଆସିବେ ଯେ ସରକାରଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ପହଞ୍ଚି ପାରିବ। ମୁଁ ବର୍ତ୍ତମାନ ମୋର PhD ବି କରୁଛି, ତା ସହିତ ମୁଁ ମୋର ରାଜନୈତିକ ଜୀବନ ମଧ୍ୟ କରୁଛି, ରାଜନୈତିକ କାର୍ଯ୍ୟକ୍ରମ ବି ସବୁ ଚାଲୁ ରଖୁଛି। ତ ସେମିତି ନାହିଁ କି ଆମେ ଅଧିକ ପାଠ ପଢ଼ିଛୁ ମାନେ କିଛି ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, କିଛି କେଉଁଠି ଜବ୍ କରିବୁ, ତା ତ ନୁହଁ। ଆମର ଯେହେତୁ ପ୍ୟାସନ୍, ମୋର ଭଲ ପାଇବା, ମୁଁ ରାଜନୀତିକୁ ଗୋଟେ ସମାଜ ସେବା କରିବାକୁ ମୁଁ ଭଲ ପାଏ ଏବଂ ରାଜନୀତି ହେଉଛି ସମାଜ ସେବା କରିବା ପାଇଁ ଏକମାତ୍ର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସକାରାତ୍ମକ ରାଜନୀତି ହେଉଛି ସମାଜ ସେବାର ମାଧ୍ୟମ। ତ ମୁଁ ପାଠ ପଢ଼ିଛି, ଏବେ ବି ପଢ଼ୁଛି ଏବଂ ତା ସହିତ ମୋର ଇଚ୍ଛା ଅଛି ଯେ ମୁଁ ଲୋକଙ୍କ ପାଇଁ କାମ କରିବି ଏବଂ ସେଥିପାଇଁ ମୁଁ ରାଜନୀତିରେ ରହିଛି। ମୁଁ ବିଜୁ ଜନତା ଦଳରେ ନିଜକୁ ସାମିଲ କରିଛି କି ମୁଁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବି।
ମ୍ୟାଡ଼ାମ, 2014ରୁ ଆପଣ ପ୍ରତ୍ୟକ୍ଷ ବିଜୁ ଜନତା ଦଳ ରାଜନୀତିରେ ଅଛନ୍ତି। ଏମିତି କ'ଣ ହେଲା ଯେ 2023ର ନବବର୍ଷର ଅଭିନନ୍ଦନରୁ ଅପୂର୍ବାଅପରୂପା, ନୂଆ ନୂଆ ଲାଗୁଥିବା ସାଲେପୁରର ଝିଅ ଅପୂର୍ବାଅପରୂପା ରାଜନୀତିରେ ଉଭା ହେଲେ?
ଦେଖନ୍ତୁ, ନୂଆ ନୁହଁ, ସାଲେପୁର ପାଇଁ ମୁଁ କେବେ ବି ନୂଆ ନୁହଁ। ଯଦି ମୁଁ ଛୋଟବେଳୁ ଏଠି ବଢ଼ିଛି, ମୋ ବାପା ସାଲେପୁର ରାଜନୀତି ସହିତ ପ୍ରତ୍ୟକ୍ଷ ଭାବରେ ପ୍ରଥମରୁ ସଂଶ୍ଳିଷ୍ଟ। ଏଠି ଆପଣ ଯାହାକୁ ବି ପଚାରିବେ, ସମସ୍ତେ ଜାଣିଛନ୍ତି। ତ ତାଙ୍କର କାର୍ଯ୍ୟକ୍ରମ 2017 ଯାଏଁ ସେ ସବୁବେଳେ ରାଜ୍ୟରେ ଏଠି ସାଲେପୁରରେ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଯେବେ ତାଙ୍କର ମୃତ୍ୟୁ ହେଲା, ଯେତେବେଳେ ଲୋକମାନେ ତାଙ୍କୁ ଖୋଜିଲେ, 2017ରେ ବାପା ଗଲା ପରେ ମୁଁ ସାଲେପୁରକୁ ଆସିଲି। ସେ ପର୍ଯ୍ୟନ୍ତ ମୁଁ ଆସିନଥିଲି। ମୁଁ ଆସେ କିଛି ଅକେଜନ, ପର୍ବପର୍ବାଣୀରେ ମୁଁ ଆସେ, ରହେ, ଯାଏ। କିନ୍ତୁ ବାବାଙ୍କର ଯେବେ ଡେଥ୍ ହେଲା, ବାବା ଯେହେତୁ ପୁରା ରହୁଥିଲେ ଏରିଆରେ, ବାବାଙ୍କର ଯେବେ ଡେଥ୍ ହେଲା, ତାପରେ ମୁଁ ସାଲେପୁରକୁ ସବୁବେଳେ ଆସିବା ଆରମ୍ଭ କଲି। ଯେହେତୁ ବାପାଙ୍କର ଏଠି ଗୋଟେ ରହିଛି ଲୋକ ସମ୍ପର୍କ ଥିଲା, ଲୋକଙ୍କ ପାଇଁ ଭଲ ପାଇବା ଥିଲା, ସେ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି, ତ ତାଙ୍କ ପରେ ମୁଁ ସାଲେପୁର
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାକୁ ଗାଁକୁ ଭୁଲି ପାରିନାହାନ୍ତି, ଏ ମା ଗାଁ ଭିଟାମାଟି ଆପଣଙ୍କୁ ଫେରିବାକୁ ବାଧ୍ୟ କଲା।
ଦେଖନ୍ତୁ, କେବେ ଫେରିବା କଥା କାହିଁକି ଉଠୁଛି? ମୁଁ ତ କେବେଠୁ ଯାଇନଥିଲି, ଆପଣ ଫେରିବା କଥା କାହିଁକି କହିବେ? ଏଇଟା ହେଉଛି ମୋର ଜାଗା, ଏଇଟା ହେଉଛି ମୋର ଘର, ଏଇଟା ହେଉଛି ମୋର ଗାଁ। ଆମର ସବୁବେଳେ ଗୋଟେ ଜିନିଷ ଆମେ ଶିଖିଛୁ ଛୋଟବେଳୁ, ମୋ ବାପା ମା ବି ମୋତେ ଶିଖେଇଛନ୍ତି ଯେ ମାତୃଭୂମି, ମାତୃଭାଷାରେ ସବୁବେଳେ ତମର ଭଲ ପାଇବା ରଖିବ। ଯେବେ ତମର ତା ପ୍ରତି ଭଲ ପାଇବା ନଥିବ, ଦେନ୍ କାହା ପାଇଁ ବି ଭଲ ପାଇବା ରହିବନି। ମୁଁ ପାଠ ପଢ଼ିଛି ବାହାରେ, କିନ୍ତୁ ତା ମାନେ ନୁହଁ କି ମୋର ଗାଁ ପ୍ରତି ମୋର ଭଲ ପାଇବା ନାହିଁ କି ମୋର ସମ୍ମାନ ନାହିଁ। ଖାଲି ଗୋଟେ ସ୍ଲୋଗାନ ପାଇଁ ମୁଁ ଆସିଛି ଗାଁକୁ, କେବେ ବି ନୁହଁ। ମୁଁ ଛୋଟବେଳୁ ଆଜି ଯାଏଁ ଯେତେ ବି ଆପଣ ଦେଖନ୍ତୁ ପର୍ବପର୍ବାଣୀ, ମୁଁ ସବୁବେଳେ ନିଜକୁ ଗାଁରେ ହିଁ ସାମିଲ କରିଛି। କାରଣ ମୋ ବାପାଙ୍କର ସବୁବେଳେ ଇଚ୍ଛା ଥାଏ କି ଆପଣମାନେ ଗାଁରେ ଭଲ, ଗାଁର ଲୋକଙ୍କ ସହିତ ମିଶ, ଲୋକଙ୍କ ପାଇଁ କର। ତ ସେଥିପାଇଁ କେବେ ଏବେ ନୁହଁ, ମୁଁ 2014 ପୂର୍ବରୁ ବି ଆସୁଥିଲି, 2014 ପରେ ବି ଆସୁଛି। 2023, ଆପଣ କହୁଛନ୍ତି 2014ରୁ 23, 9 ବର୍ଷ, ନା, ମୁଁ ତା ପୂର୍ବରୁ ବି କହୁଛନ୍ତି 2014ରୁ 23, 9 ବର୍ଷ, ନା, ମୁଁ ତା ପୂର୍ବରୁ ବି ଆସିଛି, ଏବେ ବି ଆସୁଛି, ଆଗକୁ ମଧ୍ୟ ଆସିବି।
ମ୍ୟାଡ଼ାମ, ଗୋଟେ ସିଧାସଳଖ ପ୍ରତିକ୍ରିୟା ନେବୁ, ଯାହାଟା ଲୋକମାନଙ୍କର ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳା ସଂରକ୍ଷଣର କଥା ଉଠାଉଛନ୍ତି, ଆଉ ଏବେ ଆପଣ ହେଉଛନ୍ତି ଟାଙ୍ଗୀ ସାଲେପୁରର ଝିଅ। ମ୍ୟାଡ଼ାମ, ସିଧାସଳଖ କହିବାକୁ ଗଲେ ଆଜି ଆପଣ ବି କହୁଛନ୍ତି ଯେ ମୁଁ ଏ ସାଲେପୁରର ସେବା କରିବି, ଆସିବି। ଆମେ ଦେଖିଛୁ ଦଳର ନଜିର ରହିଛି, ଦଳ ସାଧାରଣତଃ ମୁଖପାତ୍ରମାନଙ୍କୁ ଲଲିପପ୍ ହିଁ ଧରେଇଥାଏ, ଯେ କେବଳ ଇଲେକ୍ଟେଡ୍ କରିକି ଚଳାଏ, ସିଲେକ୍ଟେଡ୍ ରାଜ୍ୟସଭାକୁ ଦିଏ, କେତେବେଳେ ନିଗମ ମୁହାଁ ଦିଏ, ଏମିତି ଦିଏ। କିନ୍ତୁ ସିଧାସଳଖ ଅନେକ ଜାଗାରେ ଆମେ ଦେଖିଛୁ ସେ ରାଜନୀତିକ ମଇଦାନକୁ ଓହ୍ଲେଇ ଦିଏ।
ଦେଖନ୍ତୁ, ଆପଣ ଏମିତି ଯଦି ଭାବୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଭୁଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ମୋ ମା ମାନେ ଆଗକୁ ଯିବା କଥା। ଏମିତି ନୁହଁ କି ଆପଣ କହିବେ ମୁଁ ମୁଖପାତ୍ର ହେଲି ବୋଲି ମୋତେ ଲଲିପପ୍ ଧରେଇବେ, ସେସବୁ ନାହିଁ। ଆଜି ମୁଁ ଯୋଉଠି ବି ପହଞ୍ଚିଛି, ଏତେ କମ୍ ଏଜ୍ରେ ମୁଁ ଯୋଉଠି ବି ପହଞ୍ଚିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ସେ ହିଁ ମୋତେ ସେ ସୁଯୋଗ ଦେଇଛନ୍ତି କି ଗୋଟେ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ରହିବା ପାଇଁ କି ରାଜ୍ୟ ସରକାରଙ୍କ ଗୋଟେ ଉପଦେଷ୍ଟା ହିସାବରେ କାମ କରିବା ପାଇଁ। ତ ଆପଣ ଏଇଟା କୁହନ୍ତୁନି କି ଆମକୁ ଲଲିପପ୍ ଦିଆଯାଉଛି କି। ଗୋଟିଏ କଥା ହଉଛି, ଏଠି ଆମ ସୁପ୍ରିମୋ, ଆମ ଦଳର ମୁଖିଆ ଯିଏ, ସେ ଯାହା ନିର୍ଦ୍ଦେଶ ନିଅନ୍ତି, ଯାହା ନିଷ୍ପତ୍ତି ଦିଅନ୍ତି, ଆମେ ସେଇ ଅନୁସାରେ କାର୍ଯ୍ୟ କରିଥାଉ। ତ ଆମେ ସବୁବେଳେ ସିଏ ଆମ ପାଇଁ ଯାହା ବି ଡିସିସନ ନେଇଥାନ୍ତି, ଆମେ ଜାଣିଥାଉ କି ସେଇଟା ଆମ ପାଇଁ ସବୁଠୁ ବେଷ୍ଟ ଡିସିସନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମ୍ୟାଡ଼ାମ କହୁଛନ୍ତି, ସିଧାସଳଖ ଆପଣ କହିଲେ ଯେ ମାନେ ଏଇ ଯୋଉ କଥାଟା ବର୍ତ୍ତମାନ ଆପଣ ସିଧାସଳଖ ଏଡ଼େଇ ଯାଉଛନ୍ତି ଯେ ଭରସା ରହୁଛି ଯେ 33% ଯୋଉ ମା ମାନଙ୍କୁ ସମ୍ମାନ ସଂରକ୍ଷଣ କଥା।
ଭରସା ନାହିଁ, ନିଶ୍ଚିନ୍ତ ଭାବରେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଥମ ଲୋକ ଯିଏ ଲୋକସଭାକୁ ବି ପଠେଇଥିଲେ, ଆଉ ଏଥର ସେ ନିଜେ ହିଁ ଆଗେ ଆରମ୍ଭ କରିଥିଲେ ଯେ ଏଥର ଏଇ ରିଜର୍ଭେସନ ବିଲ୍ ରଖାଯାଉ ଏବଂ ଏଇଥରକ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏବଂ ଯିଏ ଠିକ୍ ଥିବ, ଆପଣ କାହିଁ ଭାବୁଛନ୍ତି ମୁଁ ଏକା ବୋଲି? ଯିଏ ଡିଜର୍ଭ କରୁଥିବ, ଯିଏ ସତରେ ସାଲେପୁର ପାଇଁ କାମ କରିପାରିବ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ସୁଯୋଗ ଦେବେ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଆମେ ସିଧାସଳଖ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଯେ ଆପଣ ତ ଏଠିକାର ଝିଅ, ଆଉ ବିଜୁ ଜନତା ଦଳ ରାଜନୀତି ସହିତ 2014ରୁ 2024 10 ବର୍ଷ ସିଧାସଳଖ ଜଡ଼ିତ। ଏମିତି କ'ଣ ଆବଶ୍ୟକତା ରହିଛି ସାଲେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସାଲେପୁରବାସୀଙ୍କ ପାଇଁ କ'ଣ ଗୋଟେ ଏମିତି ଆବଶ୍ୟକତା ରହୁଛି ଯାହାଟା ଆପଣ
ଦେଖନ୍ତୁ, ସାଲେପୁର କଥା କାହିଁ, ସାରା ଓଡ଼ିଶାରେ ଦେଖନ୍ତୁ ବିକାଶ ଧାରା ଜାରି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ଆଜି ଯାଏଁ ଆପଣ ପ୍ରତ୍ୟେକଟି କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ମହିଳା ସଶକ୍ତିକରଣ ହଉ, ଗମନାଗମନ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ବିକାଶ ଦେଖିପାରିବେ। କିନ୍ତୁ ଏମିତି ନାହିଁ କି ଆମେ ସାଲେପୁରରେ କିଛିଟା ଅଭାବ ରହିଯାଇଛି, କିନ୍ତୁ ଆମେ କିପରି ଆହୁରି ଭଲ ଭାବରେ କରାଯାଇପାରିବ। ଆପଣ ହାଟ ହଉ, ବସଷ୍ଟାଣ୍ଡ ହଉ, ଆଜି ତ ବସଷ୍ଟାଣ୍ଡ ପାଇଁ ଶୁଭ ବି ଦିଆଯାଇଛି, ତା କାମ ବି ଜଲ୍ଦି ସରିବାକୁ ଯାଉଛି। NAC ହେବାର ଅଛି, ସିଏ ମଧ୍ୟ ଜଲ୍ଦି ହେବ, ନିଶ୍ଚିତ ଭାବରେ ହେବ। ଏସବୁ କାର୍ଯ୍ୟ କିପରି ଆଗକୁ ଜଲ୍ଦି ଜଲ୍ଦି ହେଇପାରିବ, ଆମେ ତା ପ୍ରତି ଧ୍ୟାନ ଦେବା। ସାଲେପୁର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଇବା ଦେଖେଇଛନ୍ତି, ସ୍ନେହ ଦେଖେଇଛନ୍ତି, ତାଙ୍କର ଭଲ ପାଇବା ରହିଛି ଏବଂ ପ୍ରତିଟି କ୍ଷେତ୍ରରେ ସେ କାମ ମଧ୍ୟ କରିଛନ୍ତି। କିନ୍ତୁ ସେଇ କାମକୁ କିପରି ଆମେ ଆହୁରି ଅଧିକ କରିପାରିବା ଏବଂ ବିକାଶ ସବୁ ଜାଗାରେ, ଆପଣ ଯେଉଁ 35ଟା ପଞ୍ଚାୟତ ଆମ ସାଲେପୁରରେ ରହିଛି, 13ଟା ପଞ୍ଚାୟତ ଆମର ଟାଙ୍ଗିରେ ରହିଛି, ସେହି ପଞ୍ଚାୟତ କିପରି ଆଦର୍ଶ ପଞ୍ଚାୟତ ହୋଇପାରିବ ଏବଂ ସାଲେପୁର ଗୋଟେ କିପରି ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିବ ଟାଙ୍ଗି ସାଲେପୁର, ସେଥିପାଇଁ ଆମେ କାମ କରିବା ଦରକାର।
ମ୍ୟାଡ଼ାମ, ଆପଣ ତ ବସୁଧା ଯୋଜନା ଯେଉଁଟା ସହରାଞ୍ଚଳର ଓଡ଼ିଶା ମୁଖପାତ୍ର, ରାଜ୍ୟ ମୁଖପାତ୍ର ହୋଇଛନ୍ତି। ସାଲେପୁରରେ 35 ପଞ୍ଚାୟତ ଆଉ ଟାଙ୍ଗିରେ ଆପଣଙ୍କ କହିବା ମୁତାବକ 13, ବସୁଧା ଯୋଜନାର ସ୍ଥିତି କେମିତି?
ଦେଖନ୍ତୁ, ମୁଁ ତ ବସୁଧା ସହରାଞ୍ଚଳର ରହିଛି, କିନ୍ତୁ ମୁଁ ଯେତିକି ଜାଣିଛି ବସୁଧା ଗ୍ରାମାଞ୍ଚଳରେ ଆମର ଯେଉଁ କାମ ଚାଲିଛି ସେ କାମ ବର୍ତ୍ତମାନ ପ୍ରୋସେସରେ ଅଛି। 2025ର ଶେଷ ସୁଦ୍ଧା ସେ ସବୁ କାର୍ଯ୍ୟକ୍ରମ ଶେଷ ରହିବ, ମାନେ ସବୁ କାର୍ଯ୍ୟକ୍ରମ ସରିବ। ଯାହା ବି କାମ ଚାଲିଛି ତାର ଯେଉଁ ଡେଡ଼ଲାଇନ୍ ରହିଛି 2025 ଶେଷ ସୁଦ୍ଧା। ତ ବର୍ତ୍ତମାନ ସବୁ ପଞ୍ଚାୟତରେ କାମ ଚାଲିଛି। ଯେମିତିକି ଆପଣ ଯଦି ବସୁଧା ସହରାଞ୍ଚଳ କଥା କହିବେ, ସେ କାମ ବହୁତ ଆଗରୁ ଆରମ୍ଭ ହୋଇଥିଲା, ତ ସେ କାମ ସରିଚାଲିଛି। କିନ୍ତୁ ବସୁଧା ଗ୍ରାମାଞ୍ଚଳର ପ୍ରାୟ ସବୁ କାମ ବର୍ତ୍ତମାନ ଚାଲିଛି ଏବଂ 2025 ଶେଷ ସୁଦ୍ଧା ସବୁ କାର୍ଯ୍ୟକ୍ରମ ସରିବ ମଧ୍ୟ।
ସାଲେପୁରର ଝିଅ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖପାତ୍ର କରିଛନ୍ତି। ମାଲକାନଗିରିରୁ ମୟୂରଭଞ୍ଜ, ରାଉରକେଲାରୁ ରାଜଗାଙ୍ଗପୁର, କଟକରୁ କେନ୍ଦ୍ରାପଡ଼ା, ଗଞ୍ଜାମରୁ ଗଜପତି, ଆପଣ ସବୁଠିକି ଯାଉଛନ୍ତି। ଯେତେବେଳେ ମଞ୍ଚ ଉପରେ ଚଢ଼ନ୍ତି, ଅନେକ ଲୋକଙ୍କୁ ଦେଖନ୍ତି, ସେତେବେଳେ ନିଶ୍ଚିତ ଆପଣଙ୍କ ମାଟି କଥା ମନେ ପଡ଼ୁଥିବ ଆଉ ଆପଣଙ୍କ ଲୋକଙ୍କ କଥା ମନେ ପଡ଼ୁଥିବ। କ'ଣ ଏମିତି ସ୍ୱପ୍ନଟା ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କେବେ ସୁଯୋଗ ଦିଅନ୍ତି, ନିଶ୍ଚିତ ସାଲେପୁରବାସୀଙ୍କ ସେ ଦୁଃଖ ହଟିବ?
ଦେଖନ୍ତୁ, ଯେଉଁ ବି ଜାଗାକୁ ଯାଏ ମୋତେ ଗୋଟିଏ ଜିନିଷ ନେଇ ମୁଁ ଗର୍ବ ଅନୁଭବ କରେ, ମୁଁ ହେଉଛି ବିଜୁ ଜନତା ଦଳର ଜଣେ କର୍ମୀ। ସେ ପରିଚୟ ଦେଇଛି ମୋତେ ଦଳ, ମୋ ଦଳ ହିଁ ମୋତେ ଆଜି ଏଠି ପହଞ୍ଚେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ମୋତେ ସେ ଆଶୀର୍ବାଦ ଦେଇଛନ୍ତି, ସେ ପରିଚୟ ଦେଇଛନ୍ତି। ତ ମୁଁ କେବଳ ସାଲେପୁର ମାଟିକୁ ନେଇ ଗର୍ବ କରେ ନା, ମୁଁ ଗର୍ବ କରେ ମୋ ଦଳକୁ ନେଇ, ମୋ ଚିହ୍ନକୁ ନେଇ, ମୋ ନେତାଙ୍କୁ ନେଇ। ତ ଯେଉଁ ବି ଜାଗାକୁ ଯାଏ ମୋ ନେତାଙ୍କ ପରିଚୟରେ ମୁଁ ଆଗକୁ ବଢ଼େ ଏବଂ ସାଲେପୁର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାପା ଯିଏ ଥିଲେ ବିଜୁ ବାବୁ, ଯାହାଙ୍କ ଆଦର୍ଶରେ ଆମେ ଏ ଦଳ ଗଢ଼ିଛୁ, ତାଙ୍କର ଗୋଟେ ପ୍ରିୟ ସ୍ଥାନ। ତ ମୋତେ ବହୁତ ଗୌରବ ହୁଏ କି ହଁ, ମୁଁ ସେ ସାଲେପୁର ମାଟିର ଝିଅ ଯିଏ ଆଜି ଏଠି ପହଞ୍ଚି ପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ।
ମ୍ୟାଡ଼ାମ, ସିଧାସଳଖ ଅଟକେଇବାକୁ ଚାହିଁବୁ। ଆପଣ ଗୋଟେ ଭଲ କଥା କହିଲେ ଆଜ୍ଞା। ମ୍ୟାଡ଼ାମ, ଆମେ ଆପଣଙ୍କ ପାଖରୁ ସିଧାସଳଖ ଜାଣିଛନ୍ତି ଆଜ୍ଞା, ପାର୍ଟି ବଡ଼ ନା ମାଟି ବଡ଼?
ସମସ୍ତଙ୍କ ପାଇଁ ମାଟି ବଡ଼, କିନ୍ତୁ ମୋ ମାଟିରେ କାମ କରିବା ପାଇଁ ପାର୍ଟି ମୋତେ ପରିଚୟ ଦେଇଛି।
ମ୍ୟାଡ଼ାମ, ଯେ ସାଲେପୁର ଲୋକଙ୍କର ମାନେ ମନରେ ଅନେକ ଆଶା ରହୁଛି ଯେ ଆମ ଅଞ୍ଚଳର ଝିଅଟି ଆଜି ଆଗକୁ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଦୂତ ହିସାବରେ, ପ୍ରଗତିର ବିନ୍ଧାଣୀ ହିସାବରେ ଆମକୁ ସେ ଆଗକୁ ନେବ ଆଉ ଗୋଟେ କିଛି କରିବ, ଗୋଟେ ମାହୋଲ ଆସୁଛି। ଆଉ ତା ଭିତରେ ଗୋଟେ କଥା, ବର୍ତ୍ତମାନ ଆମ ବିଜୁ ଜନତା ଦଳରେ ଗୋଟେ ପରିଭାଷା ଏବେ ବଦଳିବାକୁ ଚାହୁଁଛି। ଆପଣ ତ ବିଜୁ ଜନତା ଦଳର, ଏ ପ୍ରଶ୍ନର ସିଧାସଳଖ ଉତ୍ତର ଆପଣ ଟିକେ ଭାବିଚିନ୍ତି ଦେବା ପାଇଁ କି ପଡ଼ିବ ଯେ ଆପଣଙ୍କ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ ସବୁଠୁ ପାୱାରଫୁଲ୍ କିଏ? ଆପଣଙ୍କର ଯିଏ ରହୁଛନ୍ତି ନବୀନ ଓଡ଼ିଶା ଆଉ 5Tର ଚେୟାରମ୍ୟାନ୍ ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନା ଆପଣଙ୍କ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଦାସ?
ଆପଣ ବୋଧେ କେବେ ଜାଣିନାହାନ୍ତି, ଶୁଣିନାହାନ୍ତି, ଆମ ଦଳର ଜଣିଏ ହିଁ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲା ପରେ ଆମେ ସମସ୍ତେ ହେଉଛୁ ବିଜୁ ଜନତା ଦଳର କର୍ମୀ। ସିଏ 5Tର ଚେୟାରମ୍ୟାନ୍ ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ବି ବିଜୁ ଜନତା ଦଳର କର୍ମୀ। ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ଯିଏ ବି ଅଛନ୍ତି, ସେ ବି ବିଜୁ ଜନତା ଦଳର କର୍ମୀ। ଆମର ଜଣିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତ ସିଏ ଯାହା ନିଷ୍ପତ୍ତି ନିଅନ୍ତି ଦଳର ସୁପ୍ରିମୋ ହିସାବରେ, ସମସ୍ତେ ସେ ନିଷ୍ପତ୍ତିକି ମାନିଥାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜିଂ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା 2014 ମସିହାରୁ 2024 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ପରାଜିତ ହେଲା ପରେ ବିଶ୍ୱାସର ସହିତ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଟିକେଟ୍ ଦେଇଥିଲେ। ଆଉ ଯାହାଟା ରହିଛି, ସାଲେପୁର ଭୋଟର ବାକ୍ସକୁ ଯଦି ଦେଖାଯାଏ, ସର୍ବାଧିକ ଭୋଟ ଯାଇଥିଲା ପ୍ରଶାନ୍ତ ବେହେରାଙ୍କ ନିକଟକୁ। ଆଉ ଆପଣ ବି ଆଶାୟୀ ଅଛନ୍ତି, ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ବେହେରା ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ରହୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି ଆଉ ମଇଦାନକୁ ଛାଡ଼ୁନାହାନ୍ତି। ଆଉ ବର୍ତ୍ତମାନ ଆପଣଙ୍କର ଯିଏ ସାମ୍ନାରେ ରହୁଛନ୍ତି ଭେଟରାନ ଲିଡର ଯିଏ ପ୍ରଶାନ୍ତ ବେହେରା, ଆପଣ ତାଙ୍କୁ କେମିତି ଦେଖୁଛନ୍ତି ଆପଣଙ୍କ ସାମ୍ନାରେ?
ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ ଭାଇ ଗୋଟେ ବହୁତ ଭଲ ନେତା, କିନ୍ତୁ ଆମେ କହିବା କଥା ଯେ ଦଳ ଯାହା ନିଷ୍ପତ୍ତି ନେବ, ଯଦି ଆଜି ପ୍ରଶାନ୍ତ ଭାଇ ବି ବିଧାୟକ ଟିକେଟ ପାଆନ୍ତି, ମୁଁ ନିଶ୍ଚିନ୍ତ ଭାବରେ ସମର୍ଥନ କରିବି, କାରଣ ମୁଁ ବିଜୁ ଜନତା ଦଳର ଜଣେ ସମର୍ଥିତ, ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ତ ଦଳ ହେଉଛି ଆମ ପାଇଁ ଆଗ। ଦଳର ଯାହା ନିଷ୍ପତ୍ତି ରହିବ, ଯାହା ନିର୍ଦ୍ଦେଶ ରହିବ, ଆମେ ନିଶ୍ଚିନ୍ତ ତା ପାଇଁ କାମ କରିବୁ। ସେ ଆଜି ପ୍ରଶାନ୍ତ ଭାଇ ଟିକେଟ ପାଆନ୍ତୁ କି ମୁଁ ପାଏ କି ଯିଏ ବି ପାଆନ୍ତୁ, ଦଳ ମତରେ ଆମେ ସମସ୍ତେ ମିଶିକି କାମ କରିବାକୁ ଚେଷ୍ଟା କରିବୁ।
ଫୋକସ୍ କ'ଣ ରହିବ ମ୍ୟାଡ଼ାମ 2024 ନିର୍ବାଚନ ଆପଣ?
ଗୋଟିଏ ଫୋକସ୍, ସାଲେପୁରକୁ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କରିବା, କିପରି ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିବ, ସେ ହେଉଛି ଗୋଟିଏ ଫୋକସ୍।
ମ୍ୟାଡ଼ାମ, ଆପଣଙ୍କଠୁ ଶେଷ ପ୍ରଶ୍ନ ପଚାରିବୁ ଯେ ସାଲେପୁରରେ ଅନେକ ନେତା ଏ ମାଟି ତିଆରି କରିଛି, ଏ ସାଲେପୁରର ରାଜନୀତିରେ ସ୍ୱତନ୍ତ୍ର ପରିଚୟ ଅଛି। ଆଉ ତା ଭିତରେ ଆମେ ସିଧାସଳଖ ଜାଣିବାକୁ ଚାହୁଁଛୁ ଯେ ସାଲେପୁରରେ ତିନି ବିଧାୟକ ଯିଏ ଆପଣ ଯୁବବର୍ଗ ଭିତରେ ଯାଉଛନ୍ତି ଆଉ ଏ ମାଟିର ଝିଅ ଜଣେ ମାଟିର ଭଉଣୀ ଏ ହିସାବରେ ଆପଣ ଯାଉଛନ୍ତି, ଆପଣ ସିଧାସଳଖ କହିବେ, ଆପଣ ଚନ୍ଦ୍ରଶେଖର ବେହେରାଙ୍କ ରାଜନୀତିକୁ ଆପଣ ଦେଖିଛନ୍ତି, ଆପଣ ପ୍ରକାଶ ବେହେରାଙ୍କ ରାଜନୀତିକୁ ପରଖିଛନ୍ତି ଆଉ ପ୍ରଶାନ୍ତ ବେହେରାଙ୍କ ରାଜନୀତିକୁ ଆପଣ ଜାଣିଛନ୍ତି, କ'ଣ କହିବେ ତିନି ଜଣ ନେତାଙ୍କ ଭିତରେ?
ଯଦି ଆପଣ ମୋତେ ସାଲେପୁର ରାଜନୀତି ବିଷୟରେ ପଚାରିବେ, ଯଦି ମୁଁ ରାଜନୀତି ଶିଖିଛି, ଯଦି ମୁଁ ସାଲେପୁର ରାଜନୀତିରେ ଆସିବା ପାଇଁ ଚିନ୍ତା ବି କରିଛି ଏବଂ ଯାହାଠୁ ମୁଁ ଆଦର୍ଶ ନେଇଛି ସାଲେପୁର କିପରି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିବ, ଏବଂ ମୋର ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ଯଦି ଆପଣ ନେତା ପଚାରିବେ, ସେ ହେଉଛନ୍ତି ସ୍ୱର୍ଗତ କାଳନ୍ଦୀ ବେହେରା, ଯିଏ ଆଜି ସାଲେପୁର ଯେଉଁ ସ୍ଥାନରେ ପହଞ୍ଚିଛି, ଏ ସବୁରେ ତାଙ୍କର ସବୁଠୁ ବଡ଼ ଅବଦାନ ରହିଛି। ତ ନିଶ୍ଚିନ୍ତ ଭାବରେ କହିବି ଯେ ସାଲେପୁରରେ ଯାହା ଆମେ ଯେପରି ସ୍ୱପ୍ନ କଥା କହୁଛେ, ଯଦି ସ୍ୱପ୍ନକୁ ସତ କରିଛନ୍ତି, ସେ ହେଉଛନ୍ତି ଆମର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳିନ୍ଦୀ ବେହେରା। ମୁଁ ତାଙ୍କୁ ନିଜର ମାନେ ସାଲେପୁର ମାଟିର ଯଦି ଆପଣ ଭାବିବେ ମୁଁ କାହା କେଉଁ ନେତାଙ୍କୁ ଦେଖିକି ସାଲେପୁର ମାଟିରେ ରାଜନୀତି ଶିଖିଛି, ଦେନ୍ ନିଶ୍ଚିନ୍ତ ଭାବରେ ସେ ରହିବେ କାଳନ୍ଦୀ ଜେଜେ।
ମ୍ୟାଡ଼ାମ, ଆପଣ ତ ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର ଅଛନ୍ତି ଆଉ ସାଧାରଣତଃ ଆଜି ଗଣମାଧ୍ୟମରେ ବି ସିଧାସଳଖ କହୁଛୁ, ମୁଖପାତ୍ରଙ୍କୁ ପ୍ରଶ୍ନ କଲାବେଳେ ମଣିଷ ଭାବିଚିନ୍ତି କରେ, କାରଣ ଦଳ ସେଇମାନଙ୍କୁ ହାତ ବାରିସି କରିଥାଏ ଯେଉଁମାନେ ସବୁ କଥାର ଶାଣିତ ପ୍ରଶ୍ନକୁ ସରଳତାର ମାର୍ଗ ବତେଇଥାନ୍ତି। ସାଲେପୁରର ଝିଅ ଆଉ ମନର କଥା ଯେଉଁଟା ସାଲେପୁରବାସୀଙ୍କି କ'ଣ ଆମ ମାଧ୍ୟମରେ ଦେବାକୁ ଚାହିଁବେ?
ଗୋଟିଏ କଥା ହିଁ କହିବି, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଏବଂ ସମସ୍ତେ ଯେତେବେଳେ ବିକାଶର କଥା ସାମ୍ନାକୁ ଆସୁଛି, ବିକାଶ ଆମେ ଯଦି ନିଜ ଏରିଆ କଥା ଚିନ୍ତା କରିବା, ସମସ୍ତେ ଏକାଠି ହୋଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶ କଥା ଚିନ୍ତା କରିବା, କିପରି ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିବ ସେ କଥା ଚିନ୍ତା କରିବା। ଦଳ ମତରେ ସମସ୍ତେ ମିଶିକି ରହିବା, ମିଶିକି କାମ କରିବା।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଦଳର ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର ଅପୂର୍ବାଅପରୂପା ଆଜି ଯେଉଁଭଳି ଭାବରେ ସେ ତାଙ୍କର ସିଧାସଳଖ ଅଳ୍ପ ଆଳାପରେ ତାଙ୍କର ବାର୍ତ୍ତାଳାପ କରୁଥିଲେ ଆଉ ତାଙ୍କ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଅନେକ କଥା କହିଲେ। ତାଙ୍କର ଗୋଟିଏ କଥାକୁ ଆପଣ ଥରେ ଚିନ୍ତା କରନ୍ତୁ, ଏ ମାଟିର ଝିଅ ଆଜି ସେ ସିଧାସଳଖ କହିଛନ୍ତି, ଅନେକ ନେତା ରାଜନୀତିରେ କ୍ଷମତାକୁ ହାତେଇବା ପାଇଁ ସବୁବେଳେ ଚିତ୍କାର କରନ୍ତି, ଆମ ପାଇଁ ମାଟି ବଡ଼ ଆଉ ପାଟି ପଛ। କିନ୍ତୁ ଆଜି ସିଧାସଳଖ ଅପୂର୍ବା ଆମକୁ ସିଧାସଳଖ ତାଙ୍କ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ଦଳ ଯେଉଁ ଦଳ ମୋତେ ପରିଚୟ ଦେଇଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଆଜି ଏତେ ବାଟକୁ ଯାଇପାରିଛି, ମୋ ମାଟିକି ତ କେବେ ଭୁଲି ପାରିବିନି। ମାନେ ସେ ନିଜେ ସିଧାସଳଖ କହିଛନ୍ତି ଯେ ମୋ ପରିଚୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ପରିଭାଷା ହେଉଛି ବିଜୁ ଜନତା ଦଳ, ଆଉ ମୋର ବିଶ୍ୱାସ ଆଉ ମୋର ବିଶ୍ୱାସର ବାର୍ତ୍ତାବହ ହେଉଛନ୍ତି ଟାଙ୍ଗୀ ସାଲେପୁରର ଲୋକ। ଆଉ ମୁଁ ଓଡ଼ିଶା ବୁଲୁଛି, ସେମିତି ସାଲେପୁର ବୋଲି ମୋ ପାଇଁ ଗୋଟିଏ ସ୍ଥାନ ନାହିଁ, କାରଣ ମାଲକାନଗିରିରୁ ମୟୂରଭଞ୍ଜ, କଟକରୁ କଳାହାଣ୍ଡି ଆଉ ରାଜଗାଙ୍ଗପୁରରୁ ରାଉରକେଲା, ଗଞ୍ଜାମରୁ ଗଜପତି, ମୁଁ ଯେଉଁଠି ଯାଇଛି ସବୁଠି ଚିନ୍ତା କରିଛି ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ତାପରେ ଟାଙ୍ଗୀ ସାଲେପୁରର ସୁନା ଝିଅ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।